କୌଣସି ଭଲ ମଣିଷକୁ ଚିହ୍ନିବା ପାଇଁ ଉତ୍ତମ ହୃଦୟ ଦରକାର ଥାଏ, ଉତ୍ତମ ବୁଦ୍ଧି ନୁହେଁ। କାରଣ ବୁଦ୍ଧି ତ କେବଳ ତର୍କ କରିବ, କିନ୍ତୁ ହୃଦୟ ସର୍ବଦା ହୃଦୟକୁ ଦେଖିବ। ଯାହା ପାଖରେ ଅହଙ୍କାର ଥାଏ, ନା ତ ସେ ଭଲ ମିତ୍ର ହୋଇପାରେ, ନା ହିଁ କାହାର ଭଲ ପ୍ରେମୀ ହୋଇପାରେ। ଆଶ୍ଚର୍ଯ୍ୟ ନା, ନିଜ ଲୋକ ପାଖରେ ଥିବେ, ହେଲେ ରୋଗରେ ପଡ଼ିଲେ କେହି ନଥିବେ, ଆଉ ଏକୁଟିଆ ହୋଇଗଲେ ଏତେ ରୋଗମାନେ ବି ନଥିବେ। ସଂସାରରେ ଏମିତି କୌଣସି ଅଭ୍ୟାସ ନାହିଁ ଯାହାକୁ ଆମେ ନ ଛାଡ଼ିପାରିବା। କେବଳ ମନ ଭିତରୁ ଦୃଢ଼ ସଂକଳ୍ପ ଆଉ ଇଚ୍ଛା ଶକ୍ତି ଦରକାର। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଅନ୍ୟକୁ ଜ୍ଞାନ ଦିଅନ୍ତୁ। କାଲି କ'ଣ ଥିଲି କିଛି ଲୋକ ଜାଣିଛନ୍ତି, କିନ୍ତୁ କାଲି କ'ଣ ହେବି ତାହା ସାରା ଦୁନିଆ ଜାଣିବ। ଏମିତି ସବୁଦିନ ନିଜକୁ କୁହନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ଅପେକ୍ଷା କରିବ। ନିଜକୁ ଏପରି ଗଢ଼ି ତୋଳନ୍ତୁ କି କେହି ଯେପରି ଆଉ ନ କହିପାରିବେ କି ମୋ ବିନା ତୋର କ'ଣ ହେବ। କିଛି ସମ୍ପର୍କ ଏମିତି ବି ଥାଏ ଯାହାଙ୍କ ସାଥିରେ ରହିବା କଷ୍ଟକର ହୋଇଥାଏ, ଆଉ ତାଙ୍କ ବିନା ରହିବା ଆହୁରି କଷ୍ଟକର ହୋଇଥାଏ। ବହୁତ ଭାଗ୍ୟମାନ ସେମାନେ ହୋଇଥାନ୍ତି ଯାହାକୁ ସମୟ ଆଉ ସୁଯୋଗ ଏକା ସାଙ୍ଗେ ମିଳିଥାଏ। କାରଣ ପ୍ରାୟତଃ ଏପରି ହୋଇଥାଏ, ସୁଯୋଗ ମିଳିଲେ ହାତରେ ସମୟ ନଥାଏ, ଆଉ ସମୟ ମିଳିଲେ ହାତରେ ସୁଯୋଗ ନଥାଏ। ଏହି ଦୁନିଆରେ ତ କେବଳ ବାପା ମାଆଙ୍କ ଭଲ ପାଇବା ହିଁ ସତ ହୋଇଥାଏ, ଆଉ ସମସ୍ତେ ତ କେବଳ ନିଜ ସ୍ୱାର୍ଥ ପାଇଁ ଭଲ ପାଇଥାନ୍ତି। ମାନୁଛି ପଇସା ମଣିଷକୁ ବହୁତ ଉପରକୁ ନେଇଯାଇପାରେ, ହେଲେ ଏହା ବି ଗୋଟିଏ ନିରାଟ ସତ୍ୟ କି ମଣିଷ ପଇସାକୁ ନେଇ ଉପରକୁ ଯାଇପାରେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଗୋଟିଏ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।